ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ତେଣୁ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇ ପଡୁଛନ୍ତି। ସେଇଥିପାଇଁ ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକ ତିଥି ସମୟରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇଥାଏ ଶ୍ରୀମନ୍ଦିରରେ। ସମସ୍ତେ ଆସନ୍ତି, ମହାପ୍ରଭୁ ଦର୍ଶନ କରନ୍ତି। ଆତ୍ମାକୁ ସ୍ଥିର ବେଶ କର, ଶ୍ରୀ ରାଧା ଅଙ୍ଗରେ ବିହାର, ଶ୍ରୀକୃଷ୍ଣ ଆସ୍ୱାଦ ରସ ଦେଇ ଏହାକୁ ପ୍ରେମ ଭକ୍ତି କହି, ଏବେ ପାଇବୁ ଭାବଗ୍ରାହୀ, ନୋହିଲେ ପଶି ନ ପାରଇ, ପୁରୁଷ ଅଙ୍ଗ ନ ଲଭନ୍ତି ଏମନ୍ତ ବେଦ ତତ୍ତ୍ୱ ସ୍ଥିତି। ଅତି ସୁନ୍ଦର ଭାବରେ ଭକ୍ତ କହିଲା, ଆତ୍ମାକୁ ସ୍ତ୍ରୀ ବେଶ କରିଦିଅ, ସୁନ୍ଦରିଆ ନାରୀ କରିଦିଅ, ଯାଇକିରି ସେଇ ରାଧା ଅଙ୍ଗରେ ବିହାର କର, ନିଶ୍ଚିତ ଭାବରେ ସେଇ ମଦନ ମୋହନ ତୁମ ସହିତ ବିହାର ଆରମ୍ଭ କରିଦେବେ। ତେଣୁ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଦ୍ୱାଦଶୀ ତିଥି। ଦ୍ୱାଦଶୀ ତିଥିରେ ଆପଣମାନେ ଶ୍ରବଣ କରିବେ ବାଙ୍କଚୂଡ଼ା ବେଶ ନୀତି କିପରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏ ବର୍ଷ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଆପଣ ଦର୍ଶନ କରିପାରିବେ ନାହିଁ, କାହିଁକି ନା ଏ ବର୍ଷ ପଞ୍ଚୁକ 4 ଦିନ ପଡୁଛି, ଦ୍ୱାଦଶୀ ତିଥି ଗୁପ୍ତ ହେଇଯାଉଛି ମଝିରେ। ତେଣୁ କିପରି ହେବ ଅନୁଷ୍ଠିତ ବେଶ? ତଥାପି ସମ୍ୟକ ଭାବରେ ମହାପ୍ରଭୁଙ୍କର ଯେ ବେଶ ପ୍ରତିବର୍ଷ ପଞ୍ଚୁକ ସମୟରେ ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହୋଇଥାଏ। ନିଶ୍ଚୟ ଆସନ୍ତୁ ଆଜି ଶ୍ରବଣ କରିବା ଏ ବାଙ୍କଚୂଡ଼ା ବେଶର କଥା। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତିକ୍ରାନ୍ତି ସବୁ ଆରମ୍ଭ ହୋଇଯାଏ। ନୀତିକାନ୍ତି ସବୁ ଆରମ୍ଭ ହୋଇସାରିଲା ପରେ ମଙ୍ଗଳ ଆରତୀ ଠାରୁ ଅବକାଶ ନୀତି ସରିଗଲା ପରେ ପାଳିଆ ମେକାପ, ଖୁଣ୍ଟିଆ ଚଙ୍ଗଡ଼ା ମେକାପ, ପାଞ୍ଚ ପୁଷ୍ପାଳକ ଆଜି ମହାପ୍ରଭୁମାନଙ୍କୁ ବେଶ କରିବା ଆରମ୍ଭ କରିଦିଅନ୍ତି। 2-3 ଘଣ୍ଟା ସମୟ ଲାଗେ ମହାପ୍ରଭୁ ବେଶ କରିବାକୁ। ଜନଶ୍ରୁତି ଅଛି ଏ ବେଶର କ'ଣ ପାଇଁ ହୁଅନ୍ତି ମହାପ୍ରଭୁ ନା, ଶ୍ରୀକୃଷ୍ଣକୁ ଅକ୍ରୁର ମଥୁରା ନେବା ସମୟରେ ଗୋପ ବାଟରେ ଏ ବେଶକୁ ଦର୍ଶନ କରିଥିଲେ, ବାଙ୍କଚୂଡ଼ା ବେଶ। ନିରେଖି ଚାହାଲ ସଖୀ ଏ କଦମ୍ବ ମୂଳକୁ, ସଂସାର ସାର ସୁଷମା ହୋଇବ କି କୂଳକୁ। ତୁ ନିରେଖି ଚାହାଲ ସଖୀ, ଦେଖେ ଦେଖେ ବେଶକୁ ଦେଖେ, ଏ ନନ୍ଦ ନନ୍ଦନର ବେଶକୁ ଦେଖେ, ସଂସାର ସାରର ଯେତେ ଉପମା ଦେଲେ ମଧ୍ୟ ସରିବ ନାହିଁ, ଆହୁରି ସିଏ ତେଜିଆନ। ଶିରେ ବାଙ୍କ ଚୂଳ ଶିଖି ପୁଚ୍ଛ ଚଳାଚଳକୁ, ଦେଖି ଶିରରେ ବାଙ୍କ ଚୂଳିଆଟିଏ ମାରିଛି, ଆଉ ଶିଖି ପୁଚ୍ଛ ଚଳାଚଳକୁ, ବିଲୋକିଲେ ସତୀ ଧୃତ ରହିବ କି କାଳକୁ, ହୃଦୟ ବନମାଳ କର୍ଣ୍ଣେ ମକର କୁଣ୍ଡଳକୁ। ଖାଲି ସେତିକି ନୁହଁ, ଦେଖେ ହୃଦୟରେ ବନମାଳକୁ ମଧ୍ୟ ଧାରଣ କରିଛି, କାନରେ ମକର କୁଣ୍ଡଳ କେମିତି ଝଲସି ଯାଉଛି। ହସ ମିଶା ଭାଷା ଭଙ୍ଗୀ ହୃଦୟାଚଳ ତଳକୁ। ଖାଲି ସେତିକି ନୁହେଁ, ତାର କଥା ଶୁଣୁ, ବଇଁଶୀ ବଜେଇ ଦଉଛି, ଆମକୁ ମୋହିତ କରି ଆମେ ଆପେ ଆପେ ଟାଣି ହେଇକିରି ଯାଉଛି ସେ ବାଙ୍କଚୂଡ଼ା ବେଶକୁ ଦର୍ଶନ କରିବା ପାଇଁ। କଟିରେ ପୀତ ଅମ୍ବର ଖୁର୍ଦ ଘଣ୍ଟମାଳକୁ, ମଞ୍ଜୁ ମଞ୍ଜରୀ ଚରଣେ ହୋଇ ଅଛି ମେଳକୁ, ପାଦ ପାଣି ପାଦ ବଙ୍କା ନୂପୁର ହିଁ ବଙ୍କା। ଦେଖେ ତାର ପାଦ ବଙ୍କା, ତାର ପାଣି ମଧ୍ୟ ବଙ୍କା, ଅଣ୍ଟା ମଧ୍ୟ ବଙ୍କା, ନୂପୁର ମଧ୍ୟ ତାର ବଙ୍କା, ଆଉ ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା। ଦେଖେ ତା ଚୂଳ ବଙ୍କା, ତା ଚାହାଣୀ ବଙ୍କା, ଆଉ ମଙ୍କିମା ଧରେ ମୁରଲୀ ବଜାଇ ଡାକୁଥାନ୍ତି ଆସ ଆସ ରାଧିକା। ତେଣୁ ବାଙ୍କ ନୟନରେ ବଙ୍କିମ ଅଧର ଫୁଟେଇକିରି ଚାହାଣୀ ବାଙ୍କ ଚାହାଣୀରେ ସେଇ ରାଧାରାଣୀକୁ ସବୁବେଳେ ଆସ ଆସ ରାଧିକା, ବେଳ ହେଇଗଲା, ରାସ ଉତ୍ସବ ନୀତି ଅନୁଷ୍ଠିତ ହବ। ଦେଖ, ତେଣୁ ସେଇଥିପାଇଁ ଆଜି ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ନୀତି ଅନୁଷ୍ଠିତ ହୋଇଥାଏ ନିତ୍ୟ ରାସ ସମୟରେ। ତେଣୁ ଏ ବେଶରେ ଅତି ସୁନ୍ଦର ଭାବରେ ମହାପ୍ରଭୁମାନେ ବାଙ୍କଚୂଡ଼ା ବେଶରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବିଶିଷ୍ଟ କାରଣ ରହିଛି, ଜଗନ୍ନାଥ ବଳଭଦ୍ର ଶ୍ରୀମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼େ ଏବଂ ଏହି ଖୋସାର ବେଣୀ ଅର୍ଗଗଣ୍ଠିରେ ଆଗ ଗଣ୍ଠିରେ ଏକ ସୁବର୍ଣ୍ଣ କିଆ ଖଞ୍ଜାଯାଏ। ଛୋଟ କିରୀଟ ସ୍ୱର୍ଣ୍ଣରୁ ମହାପ୍ରଭୁ ବାମନ ବେଶ ପରି ଲାଗନ୍ତି। ଲକ୍ଷ୍ମୀ ନାରାୟଣ ପରି ସୁବର୍ଣ୍ଣ ଲାଗିଥାଏ। ବିଭିନ୍ନ ମାଳି, ଘାଗଡ଼ା ମାଳି, ପଦ୍ମଫୁଲ ମାଳି, ଅଗସ୍ତି ମାଳି, କଣ୍ଠି ମାଳି ସବୁ ମହାପ୍ରଭୁମାନେ ଧାରଣ କରିଥାନ୍ତି। ଏହି ବେଶରେ ସୁନାର କିରୀଟ ଶୋଭା ପାଏ। ସୁନାର କାନ କୁଣ୍ଡଳ ମଧ୍ୟ ପିନ୍ଧାଯାଏ। ବିଭିନ୍ନ ମାଳି ଯଥା ଘାଗଡ଼ା ମାଳି, ପଦ୍ମଫୁଲ ମାଳି, ଅଗସ୍ତି ମାଳି, କଣ୍ଠି ମାଳି ମହାପ୍ରଭୁମାନେ ସୁସଜ୍ଜିତ ହୁଅନ୍ତି। ଏହି ବେଶରେ ଜଗନ୍ନାଥ ବଳଭଦ୍ର ସୁବର୍ଣ୍ଣ ହସ୍ତ ପ୍ରଯୁକ୍ତ ହୋଇଥାନ୍ତି। ଜଗନ୍ନାଥ ଚକ୍ର, ଶଙ୍ଖ, ବଳଭଦ୍ର ହଳ, ମୁସଳ ଧାରଣ କରନ୍ତି। ଯଦି ସୁଭଦ୍ରାଙ୍କର ଆଭୂଷଣ ପରିବର୍ତ୍ତନ ହୁଏ, ମାତ୍ର ତାଙ୍କର ମସ୍ତକରେ ସୁବର୍ଣ୍ଣ କିଆ ଶୋଭିତ ହୋଇଥାଏ। ଏହିପରି ଭାବରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ସକଳ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ମଧ୍ୟ ସେ ବାଙ୍କ ନୟନକୁ, ଅଧର ନୟନକୁ ଚାହିଁକିରି ବସିଥାନ୍ତି, କେତେବେଳେ ମାନେ ଏ ଦିବ୍ୟ ବେଶକୁ ଦର୍ଶନ କରିବେ। ନିଶ୍ଚିତ ଭାବରେ ଆପଣମାନେ ଶ୍ରୀମନ୍ଦିର ଆସନ୍ତୁ, ମହାପ୍ରଭୁଙ୍କର ଦିବ୍ୟ ବେଶକୁ ଦର୍ଶନ କରନ୍ତୁ। ତେଣୁ ଆପଣମାନେ ଶୁଣିଲେ, ଶ୍ରବଣ କଲେ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶର କଥା। ନିଶ୍ଚିତ ଭାବରେ ତ୍ରୟୋଦଶୀ ତିଥିରେ ପୁଣି ମହାପ୍ରଭୁଙ୍କର ଏକ ବିଶେଷ ନୀତି ବା ବିଶେଷ ବେଶ ଅନୁଷ୍ଠିତ ହେବ। ତା ନାଁ ହେଉଛି ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ। ନିଶ୍ଚିତ ଭାବରେ କଥା ମଧ୍ୟ ଆଗାମୀ ସମୟରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।